ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ସାନଭାଇର କୁରାଢ଼ି ଚୋଟରେ ବଡ଼ଭାଇ ଗୁରୁତର ଆହତ। ପାରିବାରିକ ଆକ୍ରୋଶ ନେଲା ହିଂସାକାଣ୍ଡର ରୂପ। ବ୍ୟାପକ ତନଖି ସହ ଆଗାମୀ ସପ୍ତାହରେ ଜିଲ୍ଲା ସାରା ପରିବହନ ଆଇନକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯିବ। ମାରୁତି ମଣ୍ଡପରେ ପ୍ରସିଦ୍ଧ ଗଣପର୍ବ ଶ୍ରୀରାମଲୀଳା ଯାତ୍ରା ମହୋତ୍ସବରେ ମଞ୍ଚସ୍ଥ ହେଲା ଶ୍ରୀରାମଚନ୍ଦ୍ରଙ୍କ ବାଲ୍ୟଲୀଳା। ଏକ ମାସ ମଧ୍ୟରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ କରାନଗଲେ ଆଇନ ଅମାନ୍ୟ ଆନ୍ଦୋଳନ ଧମକ। ବିଜେପି ସରକାର ଯୋଗୁଁ ଦେଶରେ ଗଣତନ୍ତ୍ର ପ୍ରତି ବିପଦ ଦେଖାଦେଇଛି ବୋଲି ଅଭିଯୋଗ କଲେ କଂଗ୍ରେସ ନେତୃବୃନ୍ଦ। ମନମୁଣ୍ଡା ଏବଂ ବିଳାସପୁରଠାରେ ଆୟୋଜିତ ହେଲା ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା। ଏବେ ସମ୍ପୂର୍ଣ୍ଣ ଖବର। ସାନଭାଇର କୁରାଢ଼ି ଚୋଟରେ ଗୁରୁତର ଆହତ ହେଲେ ବଡ଼ଭାଇ। ପାରିବାରିକ ଆକ୍ରୋଶ ନେଲା ଭୟଙ୍କର ହିଂସାକାଣ୍ଡର ରୂପ। ଅଭାବନୀୟ ଘଟଣାଟି ଘଟିଛି ଘଣ୍ଟାପଡ଼ା ଥାନା ଅଧୀନ କୁଲତାସର ପଞ୍ଚାୟତ ଅନ୍ତର୍ଗତ ଗିଧାମାଲ ଗ୍ରାମରେ। ସାନଭାଇ ଭୀମସେନ ସାହୁର କୁରାଢ଼ି ଚୋଟରେ ବଡ଼ଭାଇ ହେମସାଗର ସାହୁ ଗୁରୁତର ଆହତ ହୋଇଛନ୍ତି। ତାଙ୍କର ଅବସ୍ଥା ଗୁରୁତର ହେବାରୁ ବୁର୍ଲା ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସୂଚନା ପ୍ରକାରେ ଗୁରୁବାର ସକାଳୁ ମହୁଲ ଗଛରେ ମହୁଲ ସଂଗ୍ରହ ସମୟରେ ପାଟିତୁଣ୍ଡ ହୋଇଥିଲା। ଫଳରେ ପାରିବାରିକ ହିଂସା ସୃଷ୍ଟି ହୋଇଥିଲା। ଏହା ସହିତ ଘଟଣାଟି ଉଗ୍ର ରୂପ ନେଇଥିଲା। ଆକ୍ରମଣ ଘଟଣାରେ ଜଡ଼ିତ ଭୀମସେନ ସାହୁ, ଦିନେଶ ସାହୁ ଏବଂ ଦିବେଶ ସାହୁଙ୍କୁ ପୋଲିସ ଗିରଫ କରିଛି। ପୋଲିସ ନିଜ ତରଫରୁ ଏକ ମାମଲା ରୁଜୁ କରିଥିବା ଥାନା ଅଧିକାରୀ ଗଣନାଥ ଥନାପତି କହିଛନ୍ତି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ମାରୁତି ମଣ୍ଡପଠାରେ ବୌଦ୍ଧର ପ୍ରସିଦ୍ଧ ଗଣପର୍ବ ଶ୍ରୀରାମଲୀଳା ଯାତ୍ରା ମହୋତ୍ସବରେ ମଞ୍ଚସ୍ଥ ହେଲା ଶ୍ରୀରାମଚନ୍ଦ୍ରଙ୍କ ବାଲ୍ୟଲୀଳା। 18 ଦିନ ଧରି ଚାଲିବାକୁ ଥିବା ଏହି ଶ୍ରୀରାମଲୀଳା ଯାତ୍ରା ମହୋତ୍ସବ ପାରମ୍ପରିକ ରୀତିନୀତିରେ ପୂଜା ଅର୍ଚ୍ଚନା ପରେ ଶ୍ରୀରାମଲୀଳା ପୁରାଣ ପ୍ରକାରେ ନାଟକ ମଞ୍ଚସ୍ଥ ହୋଇଛି। ସନ୍ଧ୍ୟାରେ ଭଜନ ସମାରୋହ ଆୟୋଜିତ ହେବା ପରେ ଶ୍ରୀରାମଚନ୍ଦ୍ରଙ୍କ ବାଲ୍ୟଲୀଳାର ବିଭିନ୍ନ ଦୃଶ୍ୟ ମଞ୍ଚସ୍ଥ ହୋଇଛି। ଭବାନୀ ଶଙ୍କର ମହାପାତ୍ରଙ୍କ ବଳିଷ୍ଠ ନିର୍ଦ୍ଦେଶନା ଓ ନାଟ୍ୟକାର ହୃଦାନନ୍ଦ ମେହେରଙ୍କ ଉତ୍କୃଷ୍ଟ ଲେଖନୀ ଚାଳନାରେ ଶ୍ରୀରାମଲୀଳା ନାଟ୍ୟ ସଂସଦର କଳାକାରମାନେ ନିଖୁଣ ଭାବରେ ପୌରାଣିକ କଥାବସ୍ତୁ ଅନୁଯାୟୀ ଚରିତ୍ରଗୁଡ଼ିକୁ ପ୍ରଦର୍ଶନ କରିଥିଲେ। ଦର୍ଶକମାନେ ଶ୍ରୀରାମଚନ୍ଦ୍ରଙ୍କ ବାଲ୍ୟଲୀଳାର ବିଭିନ୍ନ ଦୃଶ୍ୟକୁ ଉପଭୋଗ କରିଥିଲେ। ବାଲ୍ୟଲୀଳାରେ ରାମଙ୍କ ଭୂମିକାରେ ମାନସ ମିଶ୍ର, ଲକ୍ଷ୍ମଣଙ୍କ ଭୂମିକାରେ ମନୋରଞ୍ଜନ ମିଶ୍ର, ଦଶରଥ ଭୂମିକାରେ ସୁଦୀପ ଦେଓ ପ୍ରମୁଖ ଅଭିନୟ କରିଛନ୍ତି। ନଗରପାଳ ତଥା ରାମଲୀଳା ନାଟ୍ୟ ସଂସଦର ସଭାପତି ମୃତ୍ୟୁଞ୍ଜୟ ମିଶ୍ର, ବରିଷ୍ଠ କର୍ମକର୍ତ୍ତା ଜୟନାରାୟଣ ମହାନ୍ତି, ଚକ୍ରଧର ସାହୁ, କାହ୍ନା ମହାପାତ୍ରଙ୍କ ସମେତ ଅନ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ମନମୁଣ୍ଡା ଏବଂ ବିଳାସପୁରରେ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ ହୋଇଛି। ମନମୁଣ୍ଡା ଆର୍ଏମ୍ସି ସଭାଗୃହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସେବା ସମବାୟ ସମିତିର ସଭାପତି ଗିରିଜାନନ୍ଦନ ଦାନୀ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ମନମୁଣ୍ଡା ସରପଞ୍ଚ ସୁଶ୍ରୀ ରଞ୍ଜୁ ବେହେରା, ମୁଖ୍ୟ ବକ୍ତା ଭାବେ ମନମୁଣ୍ଡା ବିସିସିବି ଶାଖା ପରିଚାଳକ ରବିନାରାୟଣ ଦଲାଲ ଯୋଗ ଦେଇଥିଲେ। ଏସ୍ସିଏସ୍ ସମ୍ପାଦକ ପ୍ରଦୋଷ କୁମାର ଦନ୍ତା ସଭା ପରିଚାଳନା କରିଥିଲେ। ସେହିପରି ବିଳାସପୁରରେ ଏସ୍ସିଏସ୍ ସଭାପତି ପ୍ରଭାସ ଚନ୍ଦ୍ର କ୍ଷେତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଚାଷୀ ସୁବେଦାର ଲଳିତ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ ବ୍ୟବସ୍ଥା ସହିତ ଚାଷ ଓ ଚାଷୀଙ୍କ ପାଇଁ ଆସୁଥିବା ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ଅତିଥିମାନେ ଆଲୋକପାତ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଏକ ମାସ ମଧ୍ୟରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ କରାନଗଲେ ଆଇନ ଅମାନ୍ୟ ଆନ୍ଦୋଳନ ଧମକ ଦେଇଛି ବୌଦ୍ଧ ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପରିଷଦ। ପରିଷଦର ଏକ ପ୍ରତିନିଧି ଦଳ ହରଭଙ୍ଗା ତହସିଲଦାର ଶମ୍ଭୁଭୂଷଣ ମିଶ୍ରଙ୍କୁ ଭେଟିବା ସହିତ ଗତବର୍ଷ ଦେଇଥିବା ସ୍ମାରକପତ୍ର ନେଇ ଆଲୋଚନା କରିଥିଲେ। ଭୂମିହୀନଙ୍କୁ ଚାଷ ଜମି, ଘରଡିହ ଏବଂ ସମସ୍ତ ବସ୍ତିକୁ ସରକାରୀ ରାସ୍ତା ପାଇଁ ଜମି ପ୍ରଦାନ ଦାବିରେ ଗତବର୍ଷ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା ସଭାପତି ରୋହିତ କଅଁର, ସାଧାରଣ ସମ୍ପାଦକ ସୁଧାଂଶୁ ଡାଙ୍ଗ ପ୍ରତିନିଧି ଦଳର ନେତୃତ୍ୱ ନେଇଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ବୌଦ୍ଧ ଜିଲ୍ଲାରେ ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ପରିବହନ ଆଇନକୁ କଡ଼ାକଡ଼ି କାର୍ଯ୍ୟକାରୀ କରାଯିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଆଞ୍ଚଳିକ ପରିବହନ ଅଧିକାରୀ। ସର୍ବଦା ସତର୍କତାର ସହ ପରିବହନ ନିୟମ ମାନି ଗାଡ଼ି ଚଳାଇବାକୁ ପରାମର୍ଶ ଦେଇଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ ବସନ୍ତ କୁମାର ମହାପାତ୍ର। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପୋଲିସ ଏବଂ ପରିବହନ ବିଭାଗ ପକ୍ଷରୁ ଶୂନ୍ୟ ମୃତ୍ୟୁ ସପ୍ତାହକୁ ଫଳପ୍ରଦ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଏପ୍ରିଲ 1ରୁ 7 ପର୍ଯ୍ୟନ୍ତ ଏମ୍ଭି ଆଇନକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ଜିଲ୍ଲା ସାରା ବ୍ୟାପକ ତନଖି କରାଯିବା ସହ ସଚେତନତା କାର୍ଯ୍ୟକ୍ରମ କରାଯିବ। ସମସ୍ତ ପ୍ରକାରର ପ୍ରାଧିକୃତ ଯାନ ଚଳାଉଥିବା ଡ୍ରାଇଭରମାନଙ୍କୁ ସେମାନଙ୍କ ଗାଡ଼ିକୁ ଅତ୍ୟଧିକ ବେଗରେ, ମଦ୍ୟପାନ କରି ନ ଚଲାଇବା ପାଇଁ ଅନୁରୋଧ କରାଯାଇଛି। ବୌଦ୍ଧ ଦେବାଶିଷ ହୋଟେଲଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଜେପି ସରକାରର ଚକ୍ରାନ୍ତକୁ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ନିନ୍ଦା କରାଯାଇଛି। ଜିଲ୍ଲା ସଭାପତି ନବକୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏଆଇସିସିର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସ୍ୱରକୁ ଚାପି ଦେବା ପାଇଁ କେନ୍ଦ୍ରର ମୋଦି ସରକାର ସବୁ ମନ୍ତେ ଉଦ୍ୟମ ଜାରି ରଖିଛନ୍ତି ବୋଲି ଅଭିଯୋଗ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ପିସିସି ତରଫରୁ ପର୍ଯ୍ୟବେକ୍ଷକ ଭାବେ ରାଜ୍ୟ ମୁଖପାତ୍ର ନିଶିକାନ୍ତ ମିଶ୍ର ଓ ଏଆଇସିସି ସଦସ୍ୟ ବିସ୍ମୟ ମହାପାତ୍ର ଯୋଗ ଦେଇଥିଲେ। ମୋଦି ସରକାରଙ୍କ କଳା କାରନାମା ସବୁ ପଦାରେ ପକାଇ ଦେଉଥିବାରୁ ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଜେପି ସରକାର ବଡ଼ ଧରଣର ଷଡ଼ଯନ୍ତ୍ର କରୁଥିବା ନେଇ ଦଳ ପକ୍ଷରୁ ଆଶଙ୍କା ବ୍ୟକ୍ତ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଉପସଭାପତି ସମରେଶ ମିଶ୍ର, ଜିଲ୍ଲା ମୁଖପାତ୍ର ଶାନ୍ତନୁ ମହାପାତ୍ର, ପିସିସି ସଦସ୍ୟ ଗଣେଶ ଅଗ୍ରୱାଲ, ଅର୍ଜୁନ ମହାନନ୍ଦ, ଶିବ ବେହେରାଙ୍କ ସମେତ ଦଳୀୟ କର୍ମକର୍ତ୍ତା ଓ କର୍ମୀମାନେ ସାମିଲ ହୋଇଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ନେତୃତ୍ୱାଧୀନ ସରକାର 24 ଘଣ୍ଟା ନ ପୂରୁଣୁ ସଭ୍ୟ ପଦ ରଦ୍ଦ କଲେ, ଯାହାକି ଭାରତ ଇତିହାସରେ ଏହା କେବଳ ବିରଳ ନୁହେଁ, ଏହା ପ୍ରଥମ ଘଟଣା। ସଂସଦୀୟ ଗଣତନ୍ତ୍ରରେ ସର୍ବବୃହତ ରାଜନୈତିକ ଦଳର ଜଣେ ସାଂସଦକୁ 24 ଘଣ୍ଟା ମଧ୍ୟରେ ଅଯୋଗ୍ୟ ଘୋଷଣା କରିବା।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।